ବୌଦ୍ଧ ଜିଲ୍ଲାର ଝାରଖମଣ୍ଡରେ ଥିବା ଯୋଗୀମୁଣ୍ଡିଆରେ ଯୋଗୀ ଓ ସିଦ୍ଧ ପୁରୁଷମାନଙ୍କ ଦ୍ୱାରା ନିର୍ମିତ ଗୁମ୍ଫା ଏବେ ଜରାଜୀର୍ଣ୍ଣ। ରକ୍ଷଣାବେକ୍ଷଣ ଅଭାବରୁ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏହି ଗୁମ୍ଫା ଆଜି ବିଲୀନ ହେବାକୁ ବସିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ଦେଖିବା ଏହି ରିପୋର୍ଟ।
କଲ୍ୟାଣ ନିମନ୍ତେ ଯୋଗୀମାନେ ଏହି ପଥର ଚଟାଣର ଅସହ୍ୟ ତାତିକୁ ନିଜ ଶରୀରକୁ କଷ୍ଟ ଦେଇ ତପ କରୁଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀ ପଥର ପାହାଡ଼ରେ ଯୋଗୀମାନେ ତପ କରୁଥିବା ଗୁମ୍ଫା ଏବେ ଉଦୀୟମାନ। ହେଲେ ଗୁମ୍ଫା ରହିଛି ସତ, ତାର ରକ୍ଷଣାବେକ୍ଷଣ ହୋଇପାରିନାହିଁ, ଯାହାଫଳରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଅଷ୍ଟାଦଶ ଶତାବ୍ଦୀର ଯୋଗୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗୁମ୍ଫା।
ପାହାଡ଼ରେ ଗୁମ୍ଫା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତର ଝାରଖମଣ, ନେଡ଼ିସାହି ଓ ଟାଙ୍ଗୁରୁକୁପା ଗାଁର ମଧ୍ୟ ଭାଗରେ ରହିଛି ଗୁମ୍ଫା। ଭୂମିଠାରୁ ପ୍ରାୟ 400 ଫୁଟ ଉଚ୍ଚରେ ଥିବା ଏହି ଗୁମ୍ଫାରେ ସିଦ୍ଧ ପୁରୁଷ ଓ ଯୋଗୀମାନେ ସଂସାରର ମଙ୍ଗଳ କାମନା କରି ତପ ଏବଂ ସାଧନା କରୁଥିଲେ। ବିନା କୌଣସି ସହାୟତାରେ ପଥରରେ ଗୁମ୍ଫା ନିର୍ମାଣ କରିଥିଲେ, ଯାହାକି ଆଜି ବି କିମ୍ବଦନ୍ତୀ ଭାବରେ ଦଣ୍ଡାୟମାନ।
ଯୋଗୀମୁଣ୍ଡିଆର ଯେଉଁ ପଥର ଗୁମ୍ଫା ରହିଛି, ସେଇଟା ଆଜିର ନୁହଁ, ବହୁତ ବର୍ଷର, ଯେଉଁଟାକି ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଏଇଟା ମାନେ ଅଭ୍ୟୁଦୟ ହେଇଥିଲା ବୋଲି ମନେ ହୁଏ, ଯେଉଁଠିକି ଆମର ମାନେ ଯୋଗୀମାନେ ସେଠି ନିଜର ଗୁମ୍ଫା ତିଆରି କରି ରହୁଥିଲେ। କାହିଁକିନା ଆମର ବୌଦ୍ଧ ଗଡ଼ଜାତ ରାଜ୍ୟରେ ମଧ୍ୟ ପ୍ରଥମ ରାଜା ଥିଲେ ଯୋଗେନ୍ଦ୍ର ଦେବ। ତେଣୁ ଏଇଟା ହେଉଛି ବୌଦ୍ଧ ମାଟି ହେଉଛି ଯୋଗୀମାନଙ୍କର ଭୂମି, ବେଦ ଭୂମି। ତେଣୁ ସେ ଅନୁସାରେ ଏଠି ଗୁଞ୍ଜରିତ ହେଉଥିଲା ଯୋଗୀମାନଙ୍କର ବେଦମନ୍ତ୍ରରେ ଆମର ଏଇ ପାହାଡ଼ ଆଉ ଏ ଅଞ୍ଚଳ। ଆଉ ତିନିଟି ଗାଁର ମଝିରେ ପାହାଡ଼ଟା ରହିଛି, ଆମର ଝାରଖମଣ, ନେଡ଼ିସାହି, ଟାଙ୍ଗୁରକୁପା, ଏଇ ତିନିଟା ଗାଁ ରହିଛି। ତାପରେ ଆଉ ପାଖାପାଖି 10-12 ଖଣ୍ଡ ଗାଁ ମଧ୍ୟ ରହିଛି, ଯେଉଁଟା ବହୁତ ଜନସମାଗମ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏହା ଲୋକଲୋଚନକୁ ଆସିପାରି ନାହିଁ ବୋଲି ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଛତ୍ରଙ୍ଗ ପଞ୍ଚାୟତର ଝାରଖମଣ ଠାରେ ଦେଖନ୍ତୁ, ଏକ ଗାଁ ନିକଟରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ଯୋଗୀ ମଠ ପଥର ଗୁମ୍ଫାରେ ଅଛି ବହୁତ ପୁରାତନ କାଳରୁ। ତ ତା ସମ୍ପର୍କରେ ବିଭିନ୍ନ କିମ୍ବଦନ୍ତୀ ଶୁଣାଯାଏ। ଆଉ ଆମେ ସେ ଗାଁର ବାସିନ୍ଦା ହିସାବରେ ଆମେ ଦେଖିଛୁ ଛୋଟବେଳୁ ଆମର ବାପା ଜେଜେବାପାଙ୍କ ସମୟରେ ସେଠି ଯଜ୍ଞ କରାଯାଏ। ବର୍ଷା ନହେଲେ, ଆମର ଯଦି ବହୁତ ସମୟ ଧରି ବର୍ଷା ନହେଲା, ଲୋକଙ୍କର ବିଶ୍ୱାସ ଥାଏ ଯେ ସେଠି ଯଜ୍ଞ କଲେ ବର୍ଷା ହୁଏ।
ରକ୍ଷଣାବେକ୍ଷଣ ଅଭାବରୁ ଅଷ୍ଟାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା ଏହି ଗୁମ୍ଫା ଏବେ ଲୀନ ହେବାକୁ ବସିଲାଣି। ଏହି ଗୁମ୍ଫାରେ ପର୍ଯ୍ୟାୟକ୍ରମରେ ତିନି ଖଣ୍ଡ ଗାଁର ଲୋକେ ଗିରି ଗୋବର୍ଦ୍ଧନ ପୂଜା କରିଥାନ୍ତି। ଏହାର ରକ୍ଷଣାବେକ୍ଷଣ କରାଗଲେ ଲୋକେ ଗୁମ୍ଫାର ରହସ୍ୟ ସମ୍ପର୍କରେ ଜାଣିପାରିବେ।
ଏକ ଯୋଗୀ ମୁଣ୍ଡିଆ ଯେଉଁ ରହିଛି ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରଖମଣ ଅଞ୍ଚଳ ଗାଁ ପାଖରେ ଯୋଗୀ ମୁଣ୍ଡିଆ, ସେଠି ଶୁଣାଯାଏ ଯେ ଅତୀତରେ ସବୁ ମୁନି ଋଷିମାନେ ସେ ପଥର ଓ ପଥର ତାପରେ ପଥର ଉପରେ ପଥର ଥୋଇ ଏକ ଗୁମ୍ଫା ନିର୍ମାଣ କରିଥିଲେ, ଯଦ୍ୱାରା କି ଯେଉଁ ପାଣି ଆସି ତଳ ମୁଣ୍ଡରେ ପାଣି ଇଏ ସୃଷ୍ଟି କରୁଥିଲା, ସମସ୍ୟା ସୃଷ୍ଟି କରୁଥିଲା, ସେ ପାଣିକୁ ଅଟକାଇବା ସହିତ ଏକ ସେ ଯୋଗୀ ମୁନି କଥା ଅଛି ଯେ ସେଠି ମୁନି ଋଷିମାନେ ତପସ୍ୟା ମଧ୍ୟ କରୁଥିଲେ।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କଲେ ଏହି ଯୋଗୀ ପଥର ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।